ତ ମ୍ୟୁଜିକ୍ ତ ଷ୍ଟାର୍ଟ ହେଇଗଲାଣି ଆଉ ଆମେ ରେଡ଼ି ହେଇଗଲୁଣି ଡିନର୍ ପାଇଁ। ଡିନର୍ ପାଇଁ ଆମେ ତଳକୁ ଯାଉଛୁ। ଆଜି ରୁମ୍କୁ ମଗଉନୁ ଡିନର୍ଟା, ତଳେ ଯାଇକି ଟିକେ ସୁପ୍ ପିଇବୁ ଆଉ ଟିକେ ଏନ୍ଜୟ କରିବୁ। ଆକ୍ଚୁଆଲି ସେଠି ବହୁତ ସୁନ୍ଦର ସୁନ୍ଦର ଲାଇଟ୍ ଲାଗିଛି, ଯେଉଁଟାକି ମୁଁ ଭିଡ଼ିଓରେ ଆଣିଛି ଅଲରେଡ଼ି। ତ ଇଶୁ ଆଉ ସେ ରେଡ଼ି ହେଇଗଲାଣି ଆଉ ମୁଁ ବି ରେଡ଼ି ହେଇଛି, ମାନେ ନର୍ମାଲି ଡ୍ରେସ୍ ହିଁ ପିନ୍ଧିଛି। ତ ଯାଉଛି ଏବେ ତଳକୁ। କ'ଣ କ'ଣ ଅର୍ଡ଼ର କରୁଛ, କେମିତି ଦେଖାଯାଉଛି, ସବୁ ଜିନିଷ ମୁଁ ଦେଖାଉଛି ଆପଣମାନଙ୍କୁ, ସେଥିପାଇଁ ଷ୍ଟେ ଟ୍ୟୁନ୍।
ଆକ୍ଚୁଆଲି ମ୍ୟୁଜିକ୍ଟା ବହୁତ ଜୋରରେ ବାଜୁଥିଲା, ତ ଭିଡ଼ିଓରେ ଇଏ କ୍ଲେମ୍ ପଳେଇ ଆସିବ ବୋଲି ମୁଁ ସେଥିପାଇଁ ମ୍ୟୁଟ୍ ମାରିଦେଲି। ତ ଏବେ ଆମେ ଯାଉଛୁ ତଳକୁ, ତଳେ ଯେଉଁ ଡିନର୍ କରିବା ପାଇଁ। ଇଶୁ ତ ବହୁତ ଏକ୍ସାଇଟେଡ଼୍ ସବୁ ଲାଇଟ୍ ଫାଇଟ୍ ଦେଖିକି, ତା ଧୁନରେ ସିଏ ଅଛି। ତ ଆକ୍ଚୁଆଲି ବାହାରେ ପୁରା ବହୁତ ଭିଡ଼ ହେଇଯାଇଥିଲା, ମାନେ ସବୁ ବସି ପଡ଼ିଥିଲେ ଆଉ ମଶା ବି ବହୁତ କାମୁଡ଼ୁଥିଲା। ତ ଆମେ ବସିଲୁ ନାହିଁ, ମନା କଲେ, କହିଲେ ନାଇଁ ଚାଲ ପଳେଇବା ଭିତରକୁ, ରେଷ୍ଟୁରାଣ୍ଟ ଭିତରେ ପୁରା ଆରାମସେ ଖାଇବା। ତ ମୁଁ କହିଲି ହଉ ଠିକ୍ ଅଛି, ଚାଲ ଯିବା ଭାରି। ଆଉ ତ ଏଇଟା ହେଲା ପୁରା ଭ୍ୟୁ। ତ ଆମେ ଯାଉଛୁ ଭାରି ରେଷ୍ଟୁରାଣ୍ଟ ଭିତରକୁ। ଆଉ
ରେଷ୍ଟୁରାଣ୍ଟ ଭିତରକୁ ଆସିଲା ଦେଖିଲା ବେଳକୁ ଏଇଠି କ୍ରିକେଟ ଚାଲିଛି, କ୍ରିକେଟ ମ୍ୟାଚ୍ ସବୁ ଦେଖୁଛନ୍ତି। ତା ଦେହରେ ଆଡ୍ ଚାଲିଛି, ତା ଦେହରେ ଇସୁର ନଟଙ୍କି, ବହୁତ ନଟଙ୍କି। ଇସୁ ଆଜି କିଛି ଖାଇବନି ବୋଲି କହିଲା, କହିଲା ମୁଁ କିଛି ଖାଇବିନି, ନହେଲେ ବସିଥିବି। ସେ ଖାଲି ମ୍ୟାଗିକୁ ୱେଟ୍ କରୁଥିଲା। ତ ଆମେ ଫାଷ୍ଟ ମଗେଇଥିଲୁ ପିନଟ୍ର ସାଲାଡ଼ ଗୋଟେ ମଗେଇଥିଲୁ, ତାପରେ ଇସୁ ପାଇଁ ନୁଡ଼ଲ୍ସ ମଗେଇଥିଲୁ ଆଉ ଆମ ପାଇଁ ଚିଲି ଚିକେନ୍ ମଗେଇଥିଲୁ। ଏତିକି ଖାଇଛୁ।
Guys, Good morning, welcome back to my channel.
Good morning.
ତାପରେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଜି ହେଲା ଆମର ଟ୍ରିପ୍ର ସେକେଣ୍ଡ ଡେ। ଆଜି
ଆଜି ଆମେ ବୁଲିବାକୁ ଯାଉଛେ।
ବୁଲିବାକୁ ଯାଉଛେ। ତ କାଲି ଆମେ ସବୁ ଦେଖିଲୁ, ଡଲଫିନ୍ ହେରିକା ଦେଖିଲୁ, ବର୍ଡ ଦେଖିଲୁ, କ୍ରାବ୍ ଦେଖିଲୁ।
ଆମକୁ ତା ମୁହଁ ଦେଖା ଯାଉନଥିଲା।
ଡଲଫିନ୍ର ମୁହଁ ତୁ ଦେଖିପାରିଲୁନି?
ନା।
ମାମା ଦେଖିଛି, ପାପା ଦେଖିଛି, ଇସୁ ଦେଖିପାରିଲାନି। ଇସୁ ପାଇଁ ମାମା
ଇସୁ ତାର ହାତ ଦେଖିଲା।
ଇସୁ ତାର ହାତ ଦେଖିଛି। ସେ ଡଲଫିନ୍ ଜଲ୍ଦି ଜଲ୍ଦି ଆସୁଛନ୍ତି, ପଳାଉଛନ୍ତି। ତ ଇସୁ ତାର ଖାଲି ଓନ୍ଲି ହାତ ଦେଖିଛି ନା, ଆଉ କିଛି ଦେଖିନି ଇସୁ। ମୁଁ ଭିଡ଼ିଓ ଆଣିଛି, ସେ ଦେଖିବେ ଭିଡ଼ିଓରେ, ଭିଡ଼ିଓ ଦେଖିବୁ।
ମୁଁ ବି ମୁହଁ ଦେଖିଛି ଡଲଫିନର।
ଦେଖିଛୁ? ତାକୁ ଥଣ୍ଡା ପ୍ରବଳ। ଯେଉଁମାନେ ଆସୁଛନ୍ତି ସାତପଡ଼ା, ପ୍ଲିଜ୍ ମାନେ ମଙ୍କି କ୍ୟାପ୍ ହଉ କି ଯେଉଁ ବି କ୍ୟାପ୍ ହଉ, ଛୁଆଙ୍କ ପାଇଁ ନେଇକି ଆସିବେ, ନହେଲେ ଥଣ୍ଡା ଧରିଦେବ। ତାକୁ ବି ସେଇଆ ହେଇଛି ଅଲରେଡ଼ି। ତାକୁ ଥଣ୍ଡା ହେଇଥିଲା ସେ ପାଣିରେ, ମଧୁର ଜଳ ପାଣିରେ ଆମେ ଯେଉଁ ଗଲୁ ଚିଲିକା ବୁଲିବା ପାଇଁ, ତ ସେଇଠି ପାଣି ବାଜିକି ଆହୁରି ବେଶୀ ଜୋର ଥଣ୍ଡା ହେଇଗଲା। ତ ଏବେ ଆମେ ଆସିଛୁ ବ୍ରେକଫାଷ୍ଟ ପାଇଁ।
କୁଣ୍ଡେଇ ହେଉଛି।
କୋଉଟା କୁଣ୍ଡେଇ ହେଉଛି? ରହ, କୁଣ୍ଡେଇ ଦେ, ଧର, ମାମାକୁ ଧରୁନୁ। ତ ଏବେ ଆମେ ଆସିଛୁ ବ୍ରେକଫାଷ୍ଟ ପାଇଁ। ବ୍ରେକଫାଷ୍ଟରେ କ'ଣ କ'ଣ ଅଛି ଆମେ ଜାଣିନୁ। ଏଇଟା କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ।
ବ୍ରେକଫାଷ୍ଟରେ ନୁଡଲ୍ସ ଅଛି।
Noodles is good for your health? Good for your health?
ନା।
ନାଇଁ ତ ବ୍ରେକଫାଷ୍ଟ କେମିତି ନୁଡଲ୍ସ ରହିଲା? କେମିତି ରହିଲା? ବ୍ରେକଫାଷ୍ଟ ନୁଡଲ୍ସ ନଥାଏ, ଇଡଲି ଥାଏ, ଦୋସା ଥାଏ ଆଉ ଉପମା ଥାଏ, ଏସବୁ ଜିନିଷ ଥାଏ। ତଳେ ଓହ୍ଲେଇବି ହେଲା। ତ ଏହା ହେଲା କଥା। ଚାଲ ଦେଖିବା, ଫିସ୍ ପାଖକୁ ଯିବା। ଆଇଲୁ, ଆଚ୍ଛା, ଫିସ୍ ପାଖକୁ। ଆରେ ଏଇଠି କ'ଣ ଅଛି ଶିଶୁ? ଏଇଠି କ'ଣ ଅଛି?
ପୋଖରୀଟା।
ଏବେ ତ କିଛି ନାହିଁ। ଆଇଲା, ହଁ।
ଦେଖିଲୁ?
ହୁଁ।
ମୁଁ କହୁଥିଲି ନା।
ଶେଉଳ ଫେଉଳ ଅଛି ବୋଧେ ରେ ସେଇଠି ହେଇବା।
ଏଇଟା ସଫା କରୁନାହାନ୍ତି ନା, କଳା ହେଇଗଲାଣି ପୁରା।
ଚାଲ।
ଚାଲ।
ଆଉ ଦେଖିବା bird।
ଥଣ୍ଡା ଲାଗୁଥିବ।
ବାର୍ଡ ଦେଖିବା।
ଏ, ଏତେ ଡେରି କଣ କରୁଛନ୍ତି?
କିଏ?
କାହିଁକି ଯିବାନି?
କେତେ ସୁନ୍ଦର ସୁନ୍ଦର ଗଛ ଲାଗିଛି ଇସୁ ନା?
ହଁ, ପ୍ଲାଣ୍ଟ ଲାଗିଛି।
ହୁଁ।
ପ୍ଲାଣ୍ଟ, ଏଟା ବି ପ୍ଲାଣ୍ଟ।
ହୁଁ, ପ୍ଲାଣ୍ଟ ଗୁରା ସବୁ ନା।
ହଁ। ଚାଲ, ଏଠି ମାଛ ରଖିବା।
ଆଉ ବର୍ଡ ପାଖକୁ ଯିବା, ଆଉ ବର୍ଡ ଦେଖିବା। କାଇଁ ବର୍ଡ ସବୁ?
ଧରିଛି।
ହଁ, ଶୋଇଛନ୍ତି ରେ। ହେଇବା ଉଡ଼ୁଛନ୍ତି ଉପରେ, ହେଇଠି ଉଡ଼ୁଛନ୍ତି।
ଆସ ମୋ ପାଖରୁ।
ଦେଖିଲୁ ଉଡ଼ୁଛନ୍ତି କେମିତି?
ଆରେ ସବୁ ପ୍ଲାଣ୍ଟ ଉଡୁଛି।
ହୁଁ।
ଶୀତ ଲାଗୁଛି ଇସୁକୁ?
ନାଇଁ, ଲାଗୁନି ଶୀତ।
ଦେଖ, ଅଙ୍କଲ କଣ କରୁଛନ୍ତି ମାଛ ସାଙ୍ଗେ, ଦେଖିବୁ ଯା। ଫିସ୍।
ଗୋଟେ।
ନାଇଁ, କେତେ ସାରା କୁନୁ କୁନୁ ଫିସ୍। ବଢ଼ିଆ ବ୍ରେକଫାଷ୍ଟ ହେଇଗଲା। ବ୍ରେକଫାଷ୍ଟରେ ମୁଁ ଭିଡ଼ିଓ ନେଇପାରିଲିନି, କାହିଁକିନା ବହୁତ ଲୋକ ହେଇଯାଇଥିଲେ।
ଛାଡ଼ି ଯାଇଛି।
ହଁ, ଚଳିବ, କାହିଁକିନା ବହୁତ ଭିଡ଼ ହେଇଯାଇଥିଲା।
ୱାଓ, ମତେ ଫ୍ଲାୱାର ହେଇଛି।
ମତେ ଟିକେ କହିବାକୁ ଦବୁ ତ? ଯେତେବେଳେ ଆମେ ବ୍ରେକଫାଷ୍ଟ କରିବା ପାଇଁ ଯାଇଥିଲୁ, ବହୁତ ଲୋକ ହେଇଗଲେ, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ଆଉ ବ୍ରେକଫାଷ୍ଟ ଥିଲା ଇଏ ଚକୁଳି ପିଠା, ପୁରୀ ଆଉ ସିମେଇ ଉପମା ଆଉ ବ୍ରେଡ୍ ଥିଲା, ବ୍ରେଡ୍ ଜାମ୍ ଥିଲା, ବ୍ରେଡ୍ ବଟର ଥିଲା, ଆଉ ଜୁସ୍ ଥିଲା, ଆଉ ଚାହା ଥିଲା, ଆଉ ଗୁଗୁନି ଥିଲା, ଇଡଲି ଥିଲା, ଆଉ ଚଟନି, ହଁ, ଦୋସା ଥିଲା, ଚଟନି ତ ସବୁ ଥିଲା।
ବ୍ରେଡ୍। ଦୋସା।
ଆମେ ଖାଇକି, ଇସୁ ତ କିଛି ଖାଇଲାନି। ଇସୁ ଛତୁଆ ନେଇଥିଲି ତା ପାଇଁ, ଛତୁଆ ଖାଲି ଖାଇଲା।
ଆଉ ଅମୁଲ ବି ଖାଇଲି।
ଅମୁଲ ବି ଖାଇଲା, ଚିନି ବି ଖାଇଲା କହୁନୁ, ଚିନି ବି ଖାଇଛି। ତ ଏହା ଥିଲା ହୋଟେଲରେ ସବୁ ଜିନିଷ ଭଲ, ବାକି ତାର ସର୍ଭିସ୍ ଭଲ ନୁହଁ ନା, ସର୍ଭିସ୍ ଜମା ଭଲ ନୁହଁ। ତାପରେ ଇଏ ଗିଜର ଫିଜର ନାହିଁ ରୁମ୍ରେ। ବାକି ଶୀତ ଦିନ ପାଇଁ
ଆମେ ଯାଉଛୁ
କମନ ଗିଜର ଅଛି ସେମାନେ।
ଅଛି?
ଏବେ ଗରମ ପାଣି ବାହାରୁଛି।
ଏ ବାହାରୁଛି ଗରମ ପାଣି?
ହଁ, ସେମାନେ ଗୋଟେ ଟାଇମରେ ଚଲାଉଛନ୍ତି।
ଆମେ ଯାଉଛୁ ବୁଲିବାକୁ।
ଆଚ୍ଛା। ତ କ'ଣ କହୁଛନ୍ତି, କମନ ଗିଜର ଅଛି, କାହିଁକିନା ଆମେ ସକାଳେ ଗାଧେଇଲୁ, ଥଣ୍ଡା ଥଣ୍ଡା ପାଣି ଥିଲା।
ଏବେ ଗରମ ଅଛି।
ଦେଖ, କେତେ ସାରା ଟ୍ରି ଆଉ
ତ ଏବେ ଆମେ ଯାଉଛୁ, ରିଟର୍ନ କରୁଛୁ, ଅନ୍ the we ହିଁ ଅଛୁ। ବାକି କୁଆଡ଼େ ଯିବୁ ଏବେ କିଛି ଫାଇନାଲ୍ କରିନୁ। ବାଲି ହରଚଣ୍ଡୀ ଯିବାର ଅଛି। ହଁ, ମୁଁ ବୋଟିଂ କଥା ବି କହୁଥିଲି ନା, ତ ବୋଟିଂ ପାଇଁ ସେମାନେ କହୁଛନ୍ତି 3000 ଟଙ୍କା। ହୋଟେଲ ତରଫରୁ ଥିଲା 2500 ଟଙ୍କା ନା, 2500 ଟଙ୍କାରେ ଆମକୁ ଦେଇଥାନ୍ତେ, ଡଲଫିନ୍ ପଏଣ୍ଟ ବୁଲେଇଥାନ୍ତେ, ଆଉ ବିଚ୍କୁ ନେଇଥାନ୍ତେ, ଆଉ କେଉଁଠି ନେଇଥାନ୍ତେ, ସେଇ ଯେଉଁ ଇଏ କ୍ରାବ୍ ଆଉ ପର୍ଲ ଦେଖିବା ପାଇଁ ଯେଉଁ ପଏଣ୍ଟଟା, ସେଇଠି ନେଇଥାନ୍ତେ।
ଚନ୍ଦ୍ରମା।
ହୁଁ?
ଚନ୍ଦ୍ରମା ଦେଲେ।
କ'ଣ ଦେଲେ?
ଚନ୍ଦ୍ରମା ଗୋଟେ ଗୋଠି ଦେଲେ।
ଚନ୍ଦ୍ରମା କ'ଣ ଦେଲେ?
ଗୋଠି।
ଗୋଠି ନୁହେଁ, ମୋତି।
ମୋତି ଦେଲେ।
ଗୋଠି ଦେଲେ।
ଚନ୍ଦ୍ରମା ମୋତି ଦେଲେ। ସେ କ'ଣ ଶୁଣି ଦେଇଛି ଚନ୍ଦ୍ରମା ଶାନ୍ତି ହୁଅନ୍ତି, ସେଇଟା ସେ ଚନ୍ଦ୍ରମା ମୋତିକୁ ଗୋଠି ଦେଲେ କହୁଛି। ତ ହଁ, ତିନିଟା ଜାଗା ବୁଲେଇଥାନ୍ତେ, 2500 ଟଙ୍କା ନେଇଥାନ୍ତେ। ଏଟା ହୋଟେଲ ତରଫରୁ ଥିଲା।
ଏଇ ଚନ୍ଦ୍ରମା କହିଦେଇଥିଲା ଗୋଠି।
ହଁ। ହଉ, ତାପରେ କିନ୍ତୁ ଆମେ ମାନେ କଥା ହେଇକି ଅଲଗା ଜାଗାରେ, କିନ୍ତୁ ଏଇଟା ମାନେ ପୁରା ଗ୍ରୁପରେ ଆସିବ ନା, ସେଟା ଟିକେ ବଜେଟଟା କମ୍ ପଡ଼ିଯାଏ ନାଇଁ, ଆଉ ଭଲ ବି ଲାଗିବ ଗ୍ରୁପରେ ଯଦି ଆସିବ। ଆଉ ଏମିତି ଟିକେ ପ୍ରାଇଭେଟ୍ ବୋଟ୍ ନେଲେ ଟିକେ 2000, ଆମକୁ ତ ନେଲେ 2000, 2000, 3 ଘଣ୍ଟା ବୁଲେଇଲେ ଆଉ ସବୁ ଜାଗା କଭର ବି କଲେ, ଫେରୁ ଫେରୁ ରାତି ବି ହେଇଗଲା।
ପଇସା ୱର୍ଥ।
ହଁ, 2000 ଟଙ୍କା ଠିକ୍ ଥିଲା।
ବିଚାରା ଗୋଟେ ପିଲା 3 ଘଣ୍ଟା 4 ଘଣ୍ଟା
ହଁ, ଠିଆ ହେଇକି 4 ଘଣ୍ଟା ଚଲଉଛି ଗୋଟେ ପିଲା, 3 ଘଣ୍ଟା, 3 ଘଣ୍ଟା ତ ଚଲଉଛି ଆଉ ହେଲା।
କଷ୍ଟ ନୁହେଁ, 3 ଘଣ୍ଟା ଚଲଉଛି।
ହଁ, ଭଲ ପିଲାଟା, ଆମକୁ ଯିଏ ନେଇକି ଗଲା ପିଲାଟା ବହୁତ ଭଲ ପିଲାଟା।
ଛୋଟ ପିଲା।
ନା, ଛୋଟ ପିଲାଟା, ହଁ। ତ ଏହା ହେଲା କଥା। ଆଉ ସବୁ ଜାଗା ତ ପୁରା କଭର କରିଦେଇଛୁ ଆମେ। ବାକି ଇସୁଟା ଆମର ଖାଲି ଡଲଫିନ୍ର ଇଏ ଗୁଡ଼ା ଦେଖିଲା ନାଇଁ, ହାତ ଦେଖିଲା ଡଲଫିନ୍ର ନାଇଁ, ଆଉ ମୁଣ୍ଡ ଦେଖି ପାରିଲାନି, ଆଉ ଲାଞ୍ଜ ବି ଦେଖିନି। ଦେଖିଛି ଲାଞ୍ଜ?
ମୁଁ ସବୁ ଦେଖିଛି।
ହଉ, ସେ ସବୁ ଦେଖିଛି।
ତମେ ଦି ଜଣ ଦେଖିଲା, ମୁଁ ଦେଖିଛି।
ଆଚ୍ଛା ହଉ, ତ ଡଲଫିନ୍ର ଭିଡ଼ିଓ ମୁଁ କ୍ୟାପଚର୍ କରିଛି, ନେଇଛି, ଆଉ ସେଇଟା ମୁଁ ପୋଷ୍ଟ କରିବି। କିନ୍ତୁ ଯେଉଁମାନେ ଯେଉଁମାନେ ଆସୁଛ ପିଲାମାନଙ୍କୁ ନେଇକି, ଯେଉଁଟାକି ମୁଁ ଭୁଲ କରିଛି, ସେଇ ଭୁଲଟା ଆଉ କେହି କରିବନି, କାରଣ ପିଲାଙ୍କୁ ନେଇକି ଆସିବା ପିଲାଙ୍କୁ ନେଇକି ଆସିବାକୁ ହେଲେ ତାଙ୍କ ପାଇଁ ଟିକେ ଯେଉଁ କ୍ୟାପ୍ ଫ୍ୟାପ୍ ନେଇକି ଆସିବ, କାରଣ ଯେଉଁ ଥଣ୍ଡା ପବନଟା ବାଜୁଛି, ପିଲାଙ୍କ ଦେହ ଖରାପ ହେଇଯିବ।
ଆଉ କ୍ରାବ୍ ବି ଦେଖିଛି।
ଯେଉଁଟାକି ଇସୁ ସାଙ୍ଗରେ, ଇସୁକୁ ଅଲରେଡ଼ି ଥଣ୍ଡା ହେଇଥିଲା, ତ ଆଉ ଟିକେ ଥଣ୍ଡା ପବନ ବାଜିକି ଆହୁରି ଯେଉଁ ଥଣ୍ଡା ହେଇଗଲା। ସେଥିପାଇଁ ଆମକୁ ବାକି ବୁଲିବା ଟିକେ କ୍ୟାନସଲ୍ କରିବା ପାଇଁ ପଡ଼ିଲା, ମାନେ ବାକି ଜାଗାକୁ ଯିବା ପାଇଁ ଟିକେ କ୍ୟାନସଲ୍ କରିବା ପାଇଁ ପଡ଼ିଲା, କାରଣ ତାକୁ ବହୁତ ଜୋର ଥଣ୍ଡା ହେଇଗଲେ ଆଉ ସମ୍ଭାଳି ହେବନି। ଅବଶ୍ୟ ମେଡ଼ିସିନ ଇନହେଲର ଦୁଇ ଜଣ ସବୁ ନେଉଛି, କିନ୍ତୁ ଘରକୁ ଗଲେ ଦେଖିବା ନେବୁଲାଇଜର ଟିକେ ଦେଇଦେବି, ଆଉ ବାକି ତାର ଦେଶୀ ଚିକିତ୍ସା ଟିକେ କରିଦେଲେ ଦେଖିବା ଠିକ୍ ହେଉଛି ନା ନାହିଁ, ନହେଲେ ଡକ୍ଟର ପାଖକୁ ପୁଣି ଯିବ। ଆଉ ତ ଏହା ହେଲା। ଆଉ ସେ ଯୋଉ କହୁଥିଲେ ଯୋଉ ରିସର୍ଟଟା ଅଛି ବୋଲି, ଦାବନ ବୋଲି ଗୋଟେ ସେ ଆଇଲ୍ୟାଣ୍ଡ ଭିତରେ କାଳେ ଗୋଟେ ରିସର୍ଟ ଅଛି, ସେଟା ପର ହେଡ୍ 5000 ଟଙ୍କା କ'ଣ କହୁଛନ୍ତି। ଆଉ ଯେଉଁମାନେ ଯେଉଁମାନେ ଆସିବେ, ଜଣେ ଭାଇଙ୍କର ନମ୍ବର ରଖିଛି, ଦୋକାନୀ ଭାଇନା ସେଇଠି ଅଛନ୍ତି ଜଣେ, ବହୁତ ପୁରୁଣା ଦୋକାନ, ଆମେ ତାଙ୍କ ଦୋକାନରେ ଚାହା ପିଇଥିଲୁ। ସେ ତାଙ୍କ ନମ୍ବରଟା ମୁଁ ଏଇଥିରେ ମେନସନ୍ କରିଦେବି। ଯେଉଁମାନେ ଯେଉଁମାନେ ଚାହିଁବେ ମାନେ ଡାଇରେକ୍ଟ କଣ୍ଟାକ୍ଟ କରିବା ପାଇଁ, କାରଣ ଏମିତି ଗୋଆଇବିବୋ ହଉ କି ଯେଉଁଥିରେ ହଉ କଲେ ଟିକେ ଅଧିକ ପ୍ରାଇସ୍ ପଡ଼ିବ ବୋଧେ ନାଇଁ, ଏମିତି ଚିହ୍ନା ପରିଚୟରେ କଲେ ଟିକେ ଆଟଲିଷ୍ଟ କମ୍ ପଡ଼ିବ। ତ ଇଏ ଏତିକି ଖାଲି କହିଦେବେ କି ଭୁବନେଶ୍ୱରରୁ ଜଣେ ଭାଇନା ଆସିଥିଲେ, ନମ୍ବର ଦେଇଛନ୍ତି, କହିଦେଲେ ସେ ସବୁ ଆରେଞ୍ଜ କରିଦେବେ, ରହିବା ବୁଲିବା ସବୁ। ସେ ଦାବନର ଯେଉଁ ରିସର୍ଟଟା ଅଛି, ସେଟା ଆଇଲ୍ୟାଣ୍ଡ ଭିତରେ ଅଛି। ସେମାନେ ନିଜେ ପର୍ସନାଲ ବୋଟ୍ରେ କାଳେ ସବୁ ଜାଗା କଭର କରାଉଛନ୍ତି। ଆଉ ବ୍ରେକଫାଷ୍ଟ ଡିନରଟା ନାହିଁ ନା, ସବୁ କାଳେ ସେଇଥିରେ ଇନକ୍ଲୁଡେଡ଼ ତାଙ୍କ ପ୍ୟାକେଜରେ ନା କ'ଣ। କେତେ ପ୍ରାଇସ୍ କ'ଣ ଆମେ ଜାଣିନୁ। ଆମର ତ ନେକ୍ସଟ ଟାଇମ୍ ପ୍ଲାନ୍ ଅଛି ପୁରା ଫ୍ୟାମିଲି ହେଇକି ଆସିବୁ, ସେଇ ଆଇଲ୍ୟାଣ୍ଡ ଭିତରେ ହିଁ ରହିବୁ, ଆଉ ବଢ଼ିଆ ମଜା ହେବ ସେଇଠି।
କିନ୍ତୁ ଯେଉଁମାନେ ମାନେ ଆସୁଛ, ମାନେ ଏମିତି ପ୍ରାଇଭେଟଲି ଆସିବା ଅପେକ୍ଷା ଟିକେ ଗ୍ରୁପରେ ଆସିଲେ ନା ବହୁତ ହି ଏନ୍ଜୟ କରିପାରିବ। ମାନେ ତାର ଭ୍ୟୁଜ୍ ଏନ୍ଜୟ କରିପାରିବ, ତାର ଷ୍ଟେଟା ବି ଏନ୍ଜୟ କରିପାରିବ, ସବୁ ଜିନିଷ ଏନ୍ଜୟ କରିପାରିବ ଆରାମସେ। ଏଇଟା ବୁଲାଣିଟା। ତ ଏହା ହେଲା କଥା। ଏବେ ଯାଉଛୁ ବାଲି ହରଚଣ୍ଡୀ, ଅନ୍ the we ଅଛୁ। ତ ସେଇଠି ଯାଇକି ପହଞ୍ଚିକି ଦେଖାଉଛି। ସେଥିପାଇଁ ଷ୍ଟେ ଟ୍ୟୁନ୍। ସୋ ଆମେ ଏବେ ପହଞ୍ଚିଗଲୁ ବାଲି ହରଚଣ୍ଡୀଙ୍କ ପାଖରେ, ଯାଉଛୁ ମାଆଙ୍କ ପାଖକୁ। ଦେଖେ କେତେ ବିଲେଇ ଦେଖିଲୁ?
ପୁରା ବାହାରିଯିବ।
ଥାଉ, ଛାଡ଼, ଚାଲୁନି, ବାହାରି ଯିବ। ଏ ପାଗକୁ ମାଆଙ୍କ ମନ୍ଦିରରେ ଶାନ୍ତି ଲାଗୁନି? ସେ ମାଆଙ୍କୁ ଦେଖିଲେ ପେଟ କ'ଣ ହେଇଯାଉଛି। ଧଇଲ ଟିକେ, ମୁଁ ମୁଣ୍ଡିଆ ମାରିଦିଏ।
ଦେଖ, ମୁଁ ମାଧବକୁ ନମ କଲି, ମନ୍ଦିରକୁ ନମ କଲି ଆଉ
ଏଇ ଜାଗାରେ ମାଆଙ୍କ ପାଖରେ ବଳି ପଡ଼େ। ମାଆଙ୍କ ମନ୍ଦିର ସେଇଠି, ଆଉ ଏଇଠି ହେଲା ବୋଦା ବଳି ପଡ଼େ। ଏଇଠି ବି ଆଜି ବି ସେ ପ୍ରଥା ଅଛି, ବଳି ପ୍ରଥା। ମୁଁ କେବେ ବି ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଲି। ଅବଶ୍ୟ ମୁଁ ଜାଣିନଥିଲି ଟିକେ ଆସିବି ବୋଲି, ମୁଁ ସେଇଥିପାଇଁ ଏଇ ଡ୍ରେସ୍ଟା ପିନ୍ଧିକି ପଳେଇ ଆସିଲି। ନହେଲେ ମୋ ମାଆଙ୍କ ପାଖକୁ ଆସିଲେ ମାନେ ଶାଢ଼ୀ ନହେଲେ ଚୁଡ଼ିଦାର ପିନ୍ଧିକି ଆସିଥାନ୍ତି। ଓ ହଉ, ମୋ ମନ ପବିତ୍ର ଅଛି, ବେଶ ପୋଷାକଠି କ'ଣ ଅଛି? ଅବଶ୍ୟ ଏତେ କିଛି ଖରାପ ନୁହଁ। ଆଉ ହଁ, ସେପଟେ କୁଆଡ଼େ ଯିବା? ସେପଟକୁ ଯାଉନାହାନ୍ତି ବୋଧେ। ତ ଇଏ ହେଲା କଥା। ଏଠି ସବୁ ଭୋଜି ଭାତ ହୁଏ ନାଇଁ? ଏଇଟା ପୋଖରୀଟା ନା ନଈ? ଆରେ ନଈଟା ନାଇଁ, ନଈ। ଏଟା ନଈରେ ନଈ।
ପୋଖରୀ, ପୋଖରୀ। ଇଏ କିଏ?
ନଈଟା ପରା।
ଇଏ।
ସମୁଦ୍ର ସେପଟେ ଅଛି।
ଏପଟେ ଗଲ ଚାଲ।
ହଁ।
ଏପଟେ ଆସିଲ।
ସେପଟେ ନାହିଁ ସମୁଦ୍ର, ଏଟା ନଈଟା ପରା। ସମୁଦ୍ର ରାସ୍ତା ସେପଟେ, ବାଲି ବାଲିରେ ସମୁଦ୍ର ରହିବ ନା। ନା ମାଙ୍କ ମନ୍ଦିର।
ଏଠିର ନଈଟା ତ ଆଉ ଗଲୁନି, କାରଣ କେହି ନାହାନ୍ତି, ସୁନସାନ ଜାଗା।
ଚାଲିପାରିବନି, କୁଆଡ଼େ ଯିବ?
ଯିବାଟା ଠିକ୍ ହେଲାନି ବୋଲି ଆମେ ଫେରି ଆସିଲୁ।
କିଛି ହବନି ତ, ସେମିତି ଥାଉ। ଓହ୍ଲଉନୁ ଧନ, ଧନ ର ର। ଆଉ ତମେ ଚାଲୁଛ ସାଇ ଛୁରୀ କେମିତି?
ଆସୁନ ଜଲ୍ଦି।
ହଁ, ହେଲା। ଏଇ ଈଶ୍ୱର ହେଲା ଦୁର୍ଗା ମାଙ୍କର ଫେଭରେଟ ନା?
ମୁଁ ଦୁର୍ଗା ମାଙ୍କ ଭକ୍ତି।
ଭକ୍ତି, ଦୁର୍ଗା ମାଙ୍କର ଭକ୍ତି।
ହଁ।
अच्छा, ये जो दुर्गा माँ कैसे प्रकट हुए?
ମାତା ବିଷ୍ଣୁ ଆଉ ମାମା ଦେବୀ ଦୁର୍ଗା ପ୍ରକଟ କଲେ।
ଆଚ୍ଛା, ମହାଦେବ, ବିଷ୍ଣୁ ଆଉ ବ୍ରହ୍ମାଙ୍କ ଶକ୍ତି ମିଶିକି ଦେବୀ ଦୁର୍ଗା ପ୍ରକଟ ହେଲେ।
ହଁ।
ଆଉ ତାଙ୍କୁ ଯୋଉ ସବୁ ଅସ୍ତ୍ର ହେରିକା କିଏ କିଏ ସବୁ ଦେଲେ?
ମାମା ବିଷ୍ଣୁ।
ବ୍ରହ୍ମା କଣ ଦେଲେ?
ମାମା ଗବଦ ଦିଏ।
କମଣ୍ଡଳୁ ଦେଲେ। ଆଉ ମହାଦେବ କଣ ଦେଲେ?
ମା ତ ତ୍ରିଶୂଳ ଦେଲେ।
ତ୍ରିଶୂଳ ଦେଲେ। ଆଉ ବିଷ୍ଣୁ କଣ ଦେଲେ?
ଅସୁର ଚକ୍ର।
କି ଚକ୍ର?
ଅସୁର ଚକ୍ର।
ଅସୁର ଚକ୍ର।
ସୁଦର୍ଶନ ଚକ୍ର।
ସୁଦର୍ଶନ ଚକ୍ର ହେଲା। ସେ ଚକ୍ର ନାଁ କଣ? ସୁଦର୍ଶନ ଚକ୍ର ହେଲା। ଆଉ ଐରାବତ କଣ ଦେଲେ? ବଜ୍ର।
ବଜ୍ର।
ହଁ, ଇନ୍ଦ୍ର ଦେଲେ ବଜ୍ର ନା?
ଇନ୍ଦ୍ର ଦେବତା ବଜ୍ର ଦେଲେ ଟି?
ଆଉ ଜୟ ହନୁମାନ ତାଙ୍କୁ ଗଦା ଦେଲେ।
ହଁ, ଜୟ ହନୁମାନଙ୍କ ବହୁତ ବଡ ଗଦା ନା, ସେଇ ଗଦାରେ ବହୁତ ଶକ୍ତିଶାଳୀ ଗଦା ସେ। ଜୟ ହନୁମାନ ତାଙ୍କୁ ଗଦା ଦେଲେ ନାଇଁ? ଆଉ କିଏ କଣ ଦେଲେ ଇଏ?
ଆଉ ଗୋଟେ
ହିମାଳୟ ପର୍ବତ କଣ ଦେଲେ?
ଟାଇଗର।
ଲାୟନ, ଲାୟନ ଦେଲେ ନା?
ଲାୟନ।
ହୁଁ, ଇଏ ବା ଆମ ଦୁର୍ଗାଙ୍କର ବାହନ କଣ?
ଲାୟନ।
ଲାୟନ, ଲାୟନ ଉପରେ ବସିଥିଲେ ଟି? ଆଉ ଦୁର୍ଗା ମା କାହାକୁ ବଦ୍ଧ କରିଥିଲେ?
ମହିଷାସୁର।
ମହିଷାସୁର। ମହିଷାସୁର ଇଏ କଣ ଥିଲା? ଫେଭରେଟ କଣ ଥିଲା? ବାହନ କଣ ଥିଲା ଈଶ୍ୱର? ବୁଫାଲୋ।
ବୁଫାଲୋ।
ହଁ, ଦେଖିନ ମହିଷାସୁରଙ୍କ ପାଖରେ ବୁଫାଲୋ ମରିକି ପଡିଥିଲା ଆଉ ଦୁର୍ଗା ମା ଆଉ ଲାୟନ ଦି ଜଣ ପୁରା ରାଗିକି ଠିଆ ହେଇଥିଲେ।
ହଁ।
ହଁ ନା ନାଇଁ? ହଁ।
ମୁଁ ଦେଖିଛି ମୋବାଇଲରେ।
ହଁ, ମୋବାଇଲରେ ଦେଖିଛୁ, ଠିକ କଥା। ଆଉ ଯୋଉ କଣ ସେ ଗୀତଟା କଣ, ଇଏ ନନ୍ଦନୀ କଣ?
ଲଲିତା ବିଶ୍ୱାସ
ଏ ଇସୁ ତ ବଢିଆ ବୋଲୁଛି। ଇସୁକୁ ଥଣ୍ଡା ହେଇଯାଇଛି ନା ରେ ଇସୁ, ସେଥିପାଇଁ ବୋଲି ପାରୁନି ଠିକ ସେ ନା। ତାପରେ ଭଗବତୀ ହେ ସେ କଣ?
ଭଗବତୀ ଶ୍ରୀ କଲ୍ୟାଣ ଧୂଳିକ ମୂଳିକ ମୂଳିକ।
ଜୟ ଜୟ ହେ ମହିଷାସୁର ମର୍ଦିନୀ। ହଁ।
ଜୟ ଜୟ ମହିଷାସୁର ମର୍ଦିନୀ ଭଗବତୀ ଶୈଳସୁତେ।
ଶୈଳସୁତେ, ହଁ। ଆରେ ବଢିଆ ବୋଲୁଛି ତ ଇସୁ। ଦୁର୍ଗା ମା ଆମ ମା ନା ଦେବୀ ମା ନା କଣ ଡାକନ୍ତି ତାଙ୍କୁ?
ଦେବୀ ମା।
ଦେବୀ ମା ଡାକନ୍ତି।
ହଁ।
ଆଚ୍ଛା, ଆସିଥିଲୁ ତ ଆମେ ଜହ୍ନି ଖାଇ କାକୁଡ଼ି ଖାଇ ସେ ମା ମାନଙ୍କୁ ଦେଖିବା ପାଇଁ ଆସିଥିଲୁ, କିନ୍ତୁ ଏତେ ଜାମ୍, ଏତେ ଜାମ୍ ଯେ ମାନେ ମାଉସୀ ମା ମନ୍ଦିର ପାଇଁ ଯୋଉ ଷ୍ଟପେଜଟା, ସେ ଯୋଉ ଟ୍ରାଫିକଟା ଅଛି ସେପଟେ ରାସ୍ତା ମାନେ ହସ୍ପିଟାଲ ଛକ, ହଁ, ସେ ଜମା ଗାଡ଼ି ହିଁ ଛାଡୁନି।
ହସ୍ପିଟାଲ ଛକ।
ଆଉ ଆକ୍ଚୁଆଲି ଆମ ପ୍ଲାନ୍ ଥିଲା ବାଇକରେ ଯିବା ପାଇଁ।
ତା ଛାଡ।
ହଁ, ବାଇକରେ ବୁଲିବା ପାଇଁ ପ୍ଲାନ୍ ଥିଲା, କିନ୍ତୁ ଏତେ ଜାମ୍ ହେଲା ଯେ ଆଉ କାର୍ ତ ଛାଡ଼ିଲାନି। କାର୍ଟା ସିନା ପାର୍କ କରିକି ଆମେ ବାଇକରେ ଯାଇଥାନ୍ତୁ, ମାନବାପାଙ୍କ ବାଇକ୍, ଯୋଉ ପିଇସାଙ୍କ ବାଇକ୍, ନହେଲେ ସୌରଭଙ୍କ ବାଇକ୍, କାହା ବାଇକ୍ ଗୋଟେ ନେଇକି ତ ଯାଇଥାନ୍ତୁ ବୁଲିକି ଆସିଥାନ୍ତୁ, କିନ୍ତୁ ସେପଟେ ଜମା ଯାଇ ହିଁ ହେଲାନି। ତ ସେଥିପାଇଁ ଆଉ ଫେରିକି ପଳେଇ ଆସିଲୁ। ଆଉ ବାକି ଏଥର ମାନେ ପୁରୀରେ ଦଶହରା ଗହଳି ଏତେ ଯେ ଗାଡ଼ି ବୁଲିବାକୁ ବି ଜାଗା ନାହିଁ। ତ ଆଉ ସେଥିପାଇଁ ଆମେ ବଳିଆପଣ୍ଡା ରୋଡ଼ରେ ପଳେଇ ଆସିଲୁ, ଡାଇରେକ୍ଟ ବ୍ୟାକ୍ କରୁଛୁ ଭୁବନେଶ୍ୱର। ଆଉ କୁଆଡ଼େ ଯିବାର ନାହିଁ, କ୍ୟାନସଲ୍ ହେଇଗଲା। ହଉ, ଦେଖାଯାଉ। ଏଇଥରକ ତ ଦୁର୍ଗା ପୂଜାରେ ଆମେ ଜହ୍ନି ଖାଇ କାକୁଡ଼ି ଖାଇଙ୍କୁ ଦେଖିପାରିଲାନି, ଦର୍ଶନ କରିପାରିଲୁନି। ଆର ବର୍ଷ ଦେଖିବୁ କ'ଣ ହେଉଛି। ଆଉ ଆର ବର୍ଷ ନହେଲେ ଆସିବା ଆଉ ନା, ଆସିକି ଦେଖିକି ଯିବା ଆଉ।
India flag.
କିଛି ଇଣ୍ଡିଆ ଫ୍ଲାଗ ଦେଖ ଉଡୁଛି, କେତେ ଜୋରେ ଫ୍ଲାଗ ଉଡୁଛି, ଦେଖିଲୁ?
ଇଣ୍ଡିଆ ଫ୍ଲାଗ ଏମିତି ହୁଏନି।
ହଁ, ଏମିତି ତ ଏହା ହେଲା କଥା। ଆଶା କରୁଛି ସମସ୍ତଙ୍କୁ ଆଜିର ବ୍ଲଗ୍ଟା ବହୁତ ଭଲ ଲାଗିଥିବ। ଭଲ ଲାଗିଲେ like, comment, share and subscribe କରିବାକୁ ବିଲକୁଲ ହିଁ ଭୁଲିବେନି। ତ ଏମିତି ଆମର 2 ଦିନ ପୁରା ପଳେଇଲା। ଆଉ ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। Bye bye.